ବିଡିଓ ଏବଂ ଠିକାଦାର ପାଇଁ ହନ୍ତସନ୍ତ ଗ୍ରାମବାସୀ। ମନରେଗାରେ ଅଧା କାମ କରି କେବଳ ମାଟି ପକାଇ କଚ୍ଚା ରାସ୍ତାକୁ କରିଦେଲେ ଖରାପ। ସାରସକଣା ବ୍ଲକ ପଞ୍ଚମତଳିଆ ଗ୍ରାମରେ ରାସ୍ତା ଖରାପ ପାଇଁ ଯାଇପାରିଲାନି ଆମ୍ବୁଲାନ୍ସ। ଏନେଇ ଖଟିଆରେ ବୁହା ହେଲେ ରୋଗୀ। ପ୍ରତ୍ୟେକ ଦିନ କାଳବୈଶାଖୀ ପାଇଁ ବର୍ଷା ପ୍ରବଳ ହେଉଥିବା ବେଳେ କଚ୍ଚା ରାସ୍ତାକୁ ମରାମତି କିମ୍ବା ମାଟି ପକାଇବାକୁ ବାରଣ କରିଥିଲେ ଗ୍ରାମବାସୀ। କିନ୍ତୁ ବିଡିଓ ଏବଂ ଠିକାଦାର କୌଣସି କର୍ଣ୍ଣପାତ ନ କରି ତରବରିଆ ଭାବେ ଯନ୍ତ୍ର ସାହାଯ୍ୟରେ ଆରମ୍ଭ କରିଥିଲେ ରାସ୍ତାର ମନରେଗା କାମ। ଅଧା ପନ୍ତରିଆ କାମ ପାଇଁ ଗ୍ରାମବାସୀଙ୍କୁ ମରଣ ଜନ୍ତାକୁ ଠେଲିଦେଲେ ଠିକାଦାର ଓ ବିଡିଓ। ରାସ୍ତାର ଉନ୍ନତିକରଣ ବଦଳରେ ରାସ୍ତାରେ ବାଇକ୍ କିମ୍ବା ଆମ୍ବୁଲାନ୍ସଟିଏ ଏବେ ସମ୍ଭବ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତାରେ ଗାଡ଼ି, ସାଇକେଲ, ମଣିଷ କେହି ପାରିବାର ଅବସ୍ଥାରେ ନାହିଁ। ତାଙ୍କର ହାତ ପ୍ରବଳ ପେନ୍ ଏଇ ଜାଗାଟା, ଆଉ ପରିସ୍ରା ହଉ ମାନେ ଘନ ଘନ ହଉଛି, ବହି ଯାଉଛି ଆପେ ଆପେ। ଆଉ ଘଣ୍ଟେ ଉପରେ ଲେଟ୍ ହେଇଗଲା, ଘଣ୍ଟେ ଦେଢ଼ ଘଣ୍ଟା, କାହିଁକିନା 1 କିଲୋମିଟର ଆମେ ଗଲେ।
ତେବେ ଗ୍ରାମର ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ସେବା ପାଇଁ ଗାଡ଼ି ଡକାଯାଇଥିଲା। କିନ୍ତୁ ରାସ୍ତାଟି ବିପର୍ଯ୍ୟୟ ଅବସ୍ଥାରେ ଥିବା ପାଇଁ ଗାଁ ଭିତରକୁ ପଶି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଲୋକମାନଙ୍କ ସହାୟତାରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆସିଥିଲା ରୋଗୀ।
କିନ୍ତୁ ଆଜ୍ଞା, ପେସେଣ୍ଟ ନେବା ପାଇଁ ଦେଖିଲା ବେଳକୁ କିନ୍ତୁ ରାସ୍ତା ଖରାପ, ଗାଡ଼ି ଯାଇପାରିବନି, କାଦୁଅ ହେଇଛି ରାସ୍ତା ପୁରା। ଗାଡ଼ି ଗଲା ମାନେ ଗାଡ଼ି ପୁଣି ଅଟକିକି ରହିଯିବ, ପେସେଣ୍ଟ ପୁଣି ଆଣିପାରିବନି, ହଇରାଣ ହେବ ସମସ୍ତେ। ରାସ୍ତା ଖରାପ ଯୋଗୁଁ ଗାଡ଼ି ଅଟକି ହେଇଛି ନା, ପେସେଣ୍ଟ ପାଖକୁ ଯାଇପାରିବନି, କାହିଁକିନା ରାସ୍ତା ଖରାପ ଅଛି ଯେହେତୁ କାଦୁଅ ଅଛି ରାସ୍ତାଟା। କାହିଁକିନା ଯଦି ଗାଡ଼ି ନ ପହଞ୍ଚି ପାରିଲେ ପୁଣି ଅନ୍ୟ ପେସେଣ୍ଟ ବି ହଇରାଣ ହେବେ। ଏ ପେସେଣ୍ଟ ତ ଆଣିପାରିବାନି, ପୁଣି ଅନ୍ୟ ପେସେଣ୍ଟ ମଧ୍ୟ ହଇରାଣ ହେବେ। ପେସେଣ୍ଟ କେମିତି ଗୋଟେ ଆଡ଼ଜଷ୍ଟ କରିକି ଆଣିବା ପାଇଁ ପଡ଼ିବ। ଆମେ ତ ଜଗିଛୁ ପେସେଣ୍ଟ ନେବା ପାଇଁ, ଟିକେ ଆଣନ୍ତୁ ଯେମିତି ଆଡ଼ଜଷ୍ଟ କରିକି ଆଉ।
ଏତେ ବାରଣ ସତ୍ତ୍ୱେ ବି ବିଡିଓ ଏବଂ ଠିକାଦାରଙ୍କ ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।